ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 17 ନମ୍ବର ଦିନର ଦିନ। ମୁଁ ଆଜି ସିଧାସଳଖ ଆପଣମାନଙ୍କୁ ଦେଖେଇବି ମୋ ଫାର୍ମରେ କାମ କ'ଣ ରହିଛି। ଭିଡ଼ିଓ ବହୁତ ଦିନ ପଛରେ ଚାଲିଥିଲା, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭିଡ଼ିଓ ଆସିପାରୁନଥିଲା ଠିକ୍ ଠିକ୍ ଟାଇମ୍ରେ। ଆଜି 17 ଦିନରେ କାମ କ'ଣ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ଆମର ମୁଖ୍ୟତଃ କାମ ଯେମିତି ସବୁଦିନ ପରେ ଲେଟର୍ ଘଣ୍ଟା ଯାଏ, ଲେଟର୍ ଘଣ୍ଟା ଯାଇଛି। ସକାଳୁ ପ୍ରଥମେ ଲେଟର୍କୁ ଭଲ ଭାବରେ ଘାଣ୍ଟି ଦେଇଛୁ। ଘାଣ୍ଟି ସାରିକି ବର୍ତ୍ତମାନ ପଶୁପତିର ଯେଉଁ ମେଡ଼ିସିନ ଆସୁଛି ଆପିଟାଇଜର୍, ସେ ଆପିଟାଇଜର୍ ହିଁ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଲିଭର ଟନିକ୍, ସେ ଲିଭର ଟନିକ୍ଟା ଆଜି ଦିଆଗଲା। ବର୍ତ୍ତମାନ ଆମେ 200 ml ଦେଉଛୁ ଚିକ୍ସ। ଆମର କିଛି ମାନୁଆଲ୍ ଡ୍ରିଙ୍କର୍ ଲାଗିଛି। ଆଜି ତ 17 ଦିନ ହେଲାଣି, କାଲିକି 18 ଦିନ ଟୋଟାଲ୍ ଫାର୍ମ ଆମେ ଫିଟାଇ ଦେବା, ଭିଡ଼ିଓ ଦେଖିବେ। ସେଥିପାଇଁ ଆମେ କ୍ୱାଣ୍ଟିଟି ଅନୁସାରେ ଦେଖିକି ମାନୁଆଲ୍ ଡ୍ରିଙ୍କର୍ ଯେତିକି ବାଲ୍ଟି ପାଣି ଲାଗିବ ସେଇ ଅନୁସାରେ ଆମେ 200 ml medicine ହିଁ ଦେଉଛୁ। ଏଇ ସନ୍ଧ୍ୟାରେ ସେମ୍ ଜିନିଷ ଦେଖନ୍ତୁ, ଆମର ଡେଭଲପର୍ ଦିଆଗଲା। ବର୍ତ୍ତମାନ ବର୍ଷା ଉଠାଇଥିବା ଯୋଗୁଁ ପାଗ ବହୁତ ଥଣ୍ଡା ରହୁଛି। କୁକୁଡ଼ା ଦାନା ମଧ୍ୟ ବହୁତ ମାତ୍ରାରେ ଖାଉଛନ୍ତି। ବର୍ତ୍ତମାନ ଠିକ୍ ସମୟରେ ଦାନା ଯାହା ଖାଇବେ ଆମେ ସେଇ ହିସାବରେ ଦେବା। ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି, 30 to 34 day ପରେ ଆପଣ ଦାନା ଯେଉଁ ରେସିଓରେ ଦେଉଥିବେ ସେଇ ରେସିଓରେ ନେଇକି ଚାଲିବେ, ଆଉ ବଢ଼େଇବେନି। କାରଣ ଏଇଟା ହେଉଛି ଗ୍ରୋଥ୍ ଟାଇମ୍। ବର୍ତ୍ତମାନ ଯଦି ଆମେ ଦାନା କମ୍ ଦେବା, କୁକୁଡ଼ା ଗ୍ରୋଥ୍ ହିଁ ନେବେନି। ଆମେ ଦୁଇ ସାଇଡ଼୍ ପାଲ ସମ୍ପୂର୍ଣ୍ଣ ଟେକି ଦେଇଛୁ। ଭେଣ୍ଟିଲେସନ୍ ମଧ୍ୟ ବହୁତ ବଢ଼ିଆ ହେଉଛି। କାଲି ଆମେ ୱେଟ୍ କରିବା, ଦେଖିବା କେତେ ହେଉଛି 18 ଦିନରେ। ଆଜି ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ।